ଛୁଆମାନଙ୍କୁ ବାତ ମାରିବା ସାଧାରଣ ନହେଲେ ବି ଏତେ ଅସାଧାରଣ ନୁହେଁ। ଦେଖାଦେଇଛି 1000 ପିଲା ଭିତରେ ପ୍ରାୟ 5 ଜଣଙ୍କୁ ବାତ ମାରିଥାଏ ଏବଂ ଗୋଟେ ପିଲା କୈଶୋର ଅବସ୍ଥାରେ ପହଞ୍ଚିଲା ପୂର୍ବରୁ ପ୍ରାୟ 1% ପିଲାମାନଙ୍କୁ ବାତ ମାରିଥାଏ। 6 ବର୍ଷରୁ କମ୍ ପିଲାମାନଙ୍କର ଯାହାକୁ ଜ୍ୱର ହୋଇଥାଏ, ତାଙ୍କୁ 5% ପିଲାମାନଙ୍କର ପ୍ରାୟ ବାତ ହୋଇଥାଏ, ତାକୁ ଫିବ୍ରାଇଲ୍ ସିଜର କୁହାଯାଏ। ସାଧାରଣତଃ ଶିଶୁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ପର୍ଟିକୁଲାରଲି ହାତ, ଗୋଡ଼, ଆଖି, ପାଟି ଏବଂ ମୁଣ୍ଡର ଅସ୍ୱାଭାବିକ ଚାଳନାକୁ କିମ୍ବା ଗତି ବଢ଼ିବାକୁ କହନ୍ତି ବାତ ମାରିବା। ମୁଖ୍ୟତଃ ଏହା ହାତ ଗୋଡ଼ ଦେଖାଯାଇଥାଏ, ବେଳେବେଳେ ପାଟିର ଗତି ଅଧିକା ହୋଇଥାଏ ଏବଂ ବେଳେବେଳେ ଏପରି ଅବସ୍ଥା ଆସେ ପିଲାମାନେ କଥା କହିପାରନ୍ତି ନାହିଁ ଏବଂ ସଂଜ୍ଞାହୀନ ମଧ୍ୟ ହୋଇପାରିଥାନ୍ତି। ମସ୍ତିଷ୍କର ଯେଉଁ ସ୍ନାୟୁ ପଥ ଅଛି, ସେଥିରେ ଯେ ନ୍ୟୁରନ୍ର ଅଧିକ ମାତ୍ରାରେ ପ୍ରବାହିତ ହେଲେ ଏ ଯେଉଁ ମାଂସପେଶୀ ସବୁ ଅଧିକ ମାତ୍ରାରେ କାମ କରେ ଏବଂ ଗୋଡ଼ ହାତ ଥରେ, ଜିଭ ଥରେ, ଆଖି ଥରେ ଏବଂ ଏହାକୁ ବାତ କୁହାଯାଏ। ଏବଂ ପ୍ରାୟ ବୟସ ଏବଂ ଲିଙ୍ଗ ନିର୍ବିଶେଷରେ ଏଇଟା ସମସ୍ତଙ୍କୁ ହୋଇଥାଏ। ଶିଶୁମାନଙ୍କଠୁ ଆରମ୍ଭ କରିକିରି ବଡ଼ ଲୋକମାନଙ୍କର ଏସବୁ ହୋଇଥାଏ। କୌଣସି ବୟସ ଏଥିରେ ବାଦ ପଡ଼େ ନାହିଁ। ବୟସ ଅନୁସାରେ ଅନେକ ପ୍ରକାର ଲକ୍ଷଣ ଦେଖାଯାଏ। ନବଜାତ ଶିଶୁମାନଙ୍କର ମଧ୍ୟ ବାତ ହୋଇଥାଏ ଏବଂ ଏହି ବାତ ମାରିବାର ଅନେକ କାରଣ ଅଛି। ସେଥିରୁ ଗୋଟେ ହେଉଛି, ପ୍ରଥମ ହେଉଛି ଅମ୍ଳଜାନ କମିଯିବା, ଆଉ ବେଳେବେଳେ କାଲସିୟମ୍ କମିଯାଏ ଏବଂ ଭିଟାମିନ୍ ପାଇରିଡକ୍ସିନ୍ କମିଲେ ମଧ୍ୟ ହୋଇଥାଏ ଏବଂ ଯାହା ଗ୍ଲୁକୋଜ୍ କମିଗଲେ ମଧ୍ୟ ସେମାନଙ୍କୁ ବାତ ମାରିଥାଏ। ଏଇ 4-5ଟି କାରଣ ହେଉଛି ମୁଖ୍ୟତଃ। ସବୁ ପିଲାଙ୍କୁ ହୁଏ ଏବଂ ବଡ଼ ପିଲାମାନଙ୍କର ଅନେକ କାରଣ ଅଛି। ସେ କାରଣ ଗୁଡ଼ିକ ହେଇପାରେ ମସ୍ତିଷ୍କ ସଂକ୍ରମଣ ହେଇପାରେ, ହେଡ଼୍ ଇଞ୍ଜୁରି ହେଇପାରେ କିମ୍ବା ଏବଂ ବେଳେବେଳେ କିଛି କାରଣ ନଥାଇ ଇଡ଼ିଓପାଥିକ୍, ତାକୁ ଏପିଲେପ୍ସି କହନ୍ତି, କିଛି କାରଣ ନଥାଇ ମଧ୍ୟ ବେଳେବେଳେ ବଡ଼ ପିଲାମାନଙ୍କୁ ହେଇପାରିଥାଏ। ସାଧାରଣତଃ 6 ମାସରୁ 6 ବର୍ଷ ଭିତରେ ପିଲାଙ୍କୁ ଯେ ଯଦି ଜ୍ୱର ହୁଏ, ସେମାନଙ୍କ ମସ୍ତିଷ୍କ ଇଏ ଜ୍ୱରକୁ ସମ୍ଭାଳି ପାରେ ନାହିଁ ଏବଂ ସେମାନଙ୍କର କ'ଣ ହୁଏ, ବାତ ମାରିଯାଏ। ଏବଂ ପ୍ରାୟ 100 ପିଲାଙ୍କୁ ଯଦି ଜ୍ୱର ହେଇଥିବ, ସେଥିରୁ 5% ପିଲାଙ୍କୁ ବାତ ମାରେ, ତାକୁ ଫିବ୍ରାଇଲ୍ ସିଜର କହନ୍ତି। ଏବଂ ଏହି ଜ୍ୱର ପାଇଁ ବାପା ମାଆମାନେ ନିହାତି ସଚେତନ ରହିବା ଉଚିତ। ଏଥିରେ କ'ଣ ହୁଏ, ଜ୍ୱର ହେବାର ଜ୍ୱରର କାରଣ ଯାହା ହେଇଥାଉ ପଛକେ, ମ୍ୟାଲେରିଆ ହେଉ, କାଶ ହେଉ, ଥଣ୍ଡା ହେଉ, ଝାଡ଼ା ହେଉ, ଯାହା ହେଉ, ଏଥିରେ କ'ଣ ହେବ, ହଠାତ୍ ସେମାନେ ଏଇ ଯେଉଁ ଟେମ୍ପରେଚର ସମ୍ଭାଳି ପାରନ୍ତି ନାହିଁ। ଆପଣ ଭାବିବେ ଯେ 102, 104, 105 ଜ୍ୱର ହେଲେ ହେବ, ସେଇଟା ନୁହେଁ। କେତେ ଶୀଘ୍ର ଜ୍ୱରଟା ବଢ଼ିଯାଉଛି ଏବଂ 101ରୁ 102 କେତେ ହେଉଛି ତା ଉପରେ ଡିପେଣ୍ଡ କରୁଛି ଯେ ଫିବ୍ରାଇଲ୍ ସିଜର ହେବ। ଏବଂ ସେଥିରେ କ'ଣ ହୁଏ, ପ୍ରାୟ ଅତି 24 ଘଣ୍ଟା ମଧ୍ୟରେ, ଜ୍ୱର ହେବାର 24 ଘଣ୍ଟା ମଧ୍ୟରେ ପ୍ରାୟତଃ ଏବଂ ଅତି ରେୟାରଲି 48 ଘଣ୍ଟା ଭିତରେ ବାତ ହେବାର ସମ୍ଭାବନା ଅଛି। ଏଥିରେ ହାତ, ଗୋଡ଼, ଆଖି ସବୁକିଛି ଅଂଶରେ ବାତ ଦେଖାଯାଇଥାଏ ଏବଂ ଏଇଟା 48 ଘଣ୍ଟା ପରେ ଆଉ ପ୍ରାୟ ହୁଏ ନାହିଁ ଏବଂ ତାକୁ କହନ୍ତି ସିମ୍ପଲ୍ ଫିବ୍ରାଇଲ୍ ସିଜର। ଆଉ ଏଇଟା ପାଇଁ ଆମେମାନେ ସଚେତନ ରହିବା ଉଚିତ। ବାପା ମାଆମାନେ ଜାଣିବା ଉଚିତ ଯେ ଥରେ ଏଇଟା ହେଲେ ଆଉ ଥରେ ହେବାର ସମ୍ଭାବନା ଅଛି ଏବଂ ଦ୍ୱିତୀୟ ଥର ହେଲେ ମଧ୍ୟ ତୃତୀୟ ଚତୁର୍ଥ ଥର ହେବାର ସମ୍ଭାବନା ଅଛି। ଆଉ ଯେତିକି ଅଧିକା ଥର ହେବ ସେତିକି ସେମାନଙ୍କର ବ୍ରେନ୍ ଉପରେ ପ୍ରେସର ପଡ଼ିବ ଏବଂ ସେମାନଙ୍କର ବ୍ରେନ୍ ଦୁର୍ବଳ ହେବାର ସମ୍ଭାବନା ଅଛି। ସେଥିପାଇଁ କୁହାଯାଏ, ଯେହେତୁ ଜ୍ୱରଟା ଘରେ ହେଉଛି, ତେଣୁ ଜ୍ୱରଟା କମାଇବା ଦାୟିତ୍ୱ ହେଉଛି ପ୍ୟାରେଣ୍ଟସ୍ମାନଙ୍କର ଆଉ ବାତଟା କମାଇବା ଦାୟିତ୍ୱ ହେଉଛି ଆମର। ତେଣୁ ସେମାନେ କ'ଣ କରିବା କଥା, ଘରେ ପାରାସିଟାମଲ୍ ବଟିକା ହେଉ କି ସିରପ୍ ହେଉ ରଖିବା ଉଚିତ। ଜ୍ୱର ହେଲା ମାନେ ତୁରନ୍ତ ତାକୁ ଦେବେ ଏବଂ ଡାକ୍ତରଖାନା ନେଇଯିବେ। ବେଳେବେଳେ ଏତେ ପ୍ରତିଷେଧକତା ନେଇକି ମଧ୍ୟ ବାତ ମାରିଯାଏ, ସେଥିପାଇଁ ଗୋଟେ ନାଜାଲ୍ ସ୍ପ୍ରେ ଥାଏ, ସେମାନେ ପାଖରେ ରଖିବା ଉଚିତ। ତାଙ୍କୁ କାଟେଗୋରିକାଲି ମୁଁ କହୁଛି, ଅନୁରୋଧ କରୁଛି ବାପାମାନଙ୍କୁ, ସେମାନେ ମନେ ରଖିବେ ଯେ ମନେକର ପିଲାଟିକୁ କେଉଁଠି ନେଇକି କାହା ଘରକୁ ଗଲେ, ବୁଲିଗଲେ କିମ୍ବା କେଉଁଠି ଭୋଜି ଭାତ ଖାଇବାକୁ ଗଲେ କିମ୍ବା ଯଦି ପିଲା ସ୍କୁଲକୁ ଯିବ, ଏଇ ତିନିଟା କଣ୍ଡିସନ୍ କ'ଣ କରିବେ ବାପାମାନେ, ଆଉ ଯାହା ନିଅନ୍ତୁ ନାହିଁ ପଛକେ, ପାରାସିଟାମଲ୍ ସିରପ୍ ଆଉ ସେ କନଭଲସନ୍ ନ ହେବା ପାଇଁ ସିରପ୍ ଏବଂ ନାଜାଲ୍ ସ୍ପ୍ରେଟା ସାଙ୍ଗରେ ଧରି ଯିବେ। କାହିଁକିନା ଜ୍ୱର କେତେବେଳେ ହେବ ଆମେ ଜାଣିନାହୁଁ, ଏନି ଟାଇମ୍ ହେଇପାରେ। ତେଣୁ ସେମାନେ ଏଥିପ୍ରତି ସାବଧାନ ରହିବା ଉଚିତ। ବାତଟି ଚିହ୍ନଟ କରିବା ପାଇଁ ପ୍ରଥମ ହେଉଛି ଡିଟେଲ୍ ହିଷ୍ଟ୍ରି ନେବା ଦରକାର। ଏଥିପାଇଁ ଯେଉଁମାନେ ବାପା ମା' ହୁଅନ୍ତୁ କିମ୍ବା ପିଲା ପାଖରେ ଯେଉଁମାନେ ରହନ୍ତି, ସେଇମାନେ ହିଁ ହିଷ୍ଟ୍ରି ଦେଇପାରିବେ। ଏଇ ଯେଉଁ ବାତ ହେଲା, ଏଇଟା ପ୍ରଥମ ଥର ହେଲା କି ଆଗରୁ ହେଇଛି, ଫ୍ୟାମିଲିରେ କାହାର ହେଇଛି ନା ନାହିଁ, ତା ସହିତ ଜ୍ୱର ହେଇଛି କି ଝାଡ଼ା ବାନ୍ତି ହେଇଛି କିମ୍ବା କେତେ ସମୟ ହେଇଛି, ଏସବୁ ଡିଟେଲ୍ ଜାଣିଲା ପରେ ଆମେ ଚିହ୍ନଟ କରିବା ଏ କେଉଁ ପ୍ରକାର ବାତ ହେଉଛି, ଫିବ୍ରାଇଲ୍ ସିଜର ହେଲା କି ଏପିଲେପ୍ସି ହେଲା, ତେଣୁ ଜଣାପଡ଼ିବ। ପ୍ରଥମେ ହେଉଛି ଆମର ଡିଟେଲ୍ ହିଷ୍ଟ୍ରି। ତାପରେ ଆମେ ଦେଖିବାକୁ ପଡ଼ିବ ଏହି ବାତ ମାରିଲା ପରେ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଚେଞ୍ଜ ହେଇଛି।
ସେ ଚେତା ଅଛି କି ନାହିଁ, ଚେତା ନାହିଁ କିମ୍ବା ତା'ର କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍ ଅଛି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଏବଂ ତାପରେ ଆମର ଆସୁଛି, ଆମେ ଏଥିରୁ ପ୍ରାୟ ହିଷ୍ଟ୍ରିରୁ ଆମେ ଜାଣିପାରିଥାଉ ତାକୁ କେଉଁ ପ୍ରକାର ବାତ ହେଇଛି ଏବଂ କିପରି ଆମେ ଚିକିତ୍ସା କରିବା। ତଥାପି ଆମ ମନେ କରନ୍ତୁ ତା'ର କାଲ ମ୍ୟାଲେରିଆ ହେଇଛି କି ପରିସ୍ରା ଇନଫେକ୍ସନ୍ ହେଇଛି କି କାଶ କଫ ହେଇଛି, ସେଥିପାଇଁ ବ୍ଲଡ଼ର କେତେଟା ଟେଷ୍ଟ କରିବାକୁ ପଡ଼ିଥାଏ ଏବଂ ଆବଶ୍ୟକ ସ୍ଥଳେ ଆମକୁ EEG କିମ୍ବା ଆମର ବ୍ରେନ୍ର ସ୍କାନିଂ ସେଇଟା କରିବାକୁ ପଡ଼ିପାରିଥାଏ ଏବଂ ବ୍ଲଡ଼ ଗ୍ଲୁକୋଜ୍, ବ୍ଲଡ଼ କାଲସିୟମ୍ ଏସବୁ ଦେଖିବାକୁ ପଡ଼ିପାରିଥାଏ। କେତେଟା ଟେଷ୍ଟ କରିବାକୁ ପଡ଼େ, କାହିଁକିନା କେଉଁ ପିଲା ମନେ କରନ୍ତୁ ପିଲାକୁ ଜ୍ୱର ନ ହେଇକି ହେଉଛି, ତାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମକୁ ଚିକିତ୍ସା ହେବାକୁ ପଡ଼ିବ। ତେଣୁ ଆମେ ଜଣିବାକୁ ପଡ଼ିବ ଯେ ତା'ର ମସ୍ତିଷ୍କରେ କିଛି ଜନ୍ମଗତ ପ୍ରୋବ୍ଲେମ୍ ଅଛି ନା ନାହିଁ। ତେଣୁ ଜାଣିବା ପାଇଁ ହେଲେ ଆମକୁ ନ୍ୟୁରୋ ଇମେଜିଂ, MRI କିମ୍ବା CT scan କରିବାକୁ ପଡ଼ିବ, EEG ମଧ୍ୟ କରିବାକୁ ପଡ଼ିବ। ସେଇ ଅନୁସାରେ ଆମ ଚିକିତ୍ସା ଆମେ ନିରୂପଣ କରିଥାଉ। ପ୍ରଥମ କଥା ହେଲା, ଯଦି ବାତ ମାରିଲା, ଅବକାଶ ଆମେ କହିଲେ ବି ସେମାନେ ବୁଝିବେ ନାହିଁ। କେବେ ଆପଣ ବ୍ୟସ୍ତ ହେବେ ନାହିଁ। ବ୍ୟସ୍ତ ହେଲେ ଆପଣ କିଛି କରିପାରିବେ ନାହିଁ। ତେଣୁ ପ୍ରଥମ କାମ ହେଉଛି ଶିଶୁର ଲୁଗାପଟା ସବୁ କାଢ଼ିଦେବେ ଆଗ। ଫାଷ୍ଟ ପିଲାଟାକୁ ଫ୍ରି କରିଦେବେ ଏବଂ ଏହି ସମୟରେ ବେଳେବେଳେ ପାଟିରେ ଆଉ ନାକରେ ଲାଳ ଲାଗିଯାଇଥାଏ, ତେଣୁ ନାଳ କାଢ଼ି ଦେଇକି ପିଲାକୁ ଗୋଟେ ସାଇଡ଼୍ କରି ଶୋଇଦେବେ ପ୍ରଥମେ, ଯେପରି ତାର ନିଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଚାଲିବ। କାହିଁକିନା ଆମର ମୁଖ୍ୟ କାରଣ କହିଥିଲି ଅମ୍ଳଜାନର ଅଭାବ। ତେଣୁ ଅମ୍ଳଜାନ ପାଇଲା ଏବଂ ପୁରା କ୍ଲିଅର୍ ହେଇଗଲା, ନାକଟା କ୍ଲିଅର୍ ହେଇଗଲା, ତାପରେ ଗୋଟେ ସାଇଡ଼୍ କରି ଶୋଇଦେବେ। ଏବଂ ଏହି ସମୟରେ ତାପରେ ହେଉଛି ଯଦି ମନେକର ଜ୍ୱର ଥିବ, ଜ୍ୱର ଥିଲେ ସାଧାରଣତଃ ଆମେ କ'ଣ କରନ୍ତି, ଥଣ୍ଡା ପାଣିରେ ପୋଛି ଦିଅନ୍ତି। ସେପରି ନ କରିକିରି ନଖ ଉଷୁମ ପାଣିରେ ଦେହଟାକୁ ପୋଛିଦେଲେ ଜ୍ୱରଟା କମିଯିବ ଏବଂ ବାତ ନ ହେବାର ସମ୍ଭାବନା ବେଶୀ ଅଛି। ଏଇଟା ହେଉଛି ଆମେ କ'ଣ କ'ଣ କରିବା ଏବଂ ତୁରନ୍ତ ଆମେ ଚିନ୍ତା କରିବା ଯେମିତି ପିଲାଟିକୁ ଆମେ ଡାକ୍ତରଖାନା ନେଇ ସେମାନଙ୍କର ତାଙ୍କ ନିୟମ ଅନୁସାରେ ଆମେ ତାର କିଛି ପରୀକ୍ଷାପତ୍ର କରିକି ଚିକିତ୍ସା କରିବା ଉଚିତ। ଆଉ କ'ଣ କ'ଣ କରିବା ନାହିଁ ଆପଣ ଜାଣିଥିବେ, ଲୋକାଲି ସବୁ ଟ୍ରାଡ଼ିସନାଲ୍ ପ୍ରାକ୍ଟିସ୍ ଆପଣ ଜାଣିଥିବେ। ବାତ ମାରିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଖାଇବାକୁ ଦେଇଦେବେ, ପାଣି ଦେଇଦେବେ, ଜୋତା ଶୁଙ୍ଘାନ୍ତି, ବେଳେବେଳେ କଣ୍ଟା ଦେଇକି ଧରାନ୍ତି ସବୁ। ଏସବୁ କାମ କରିବା ଉଚିତ ନୁହେଁ, କାହିଁକିନା ଏସବୁ କଲେ ଲାଭ ତ କିଛି ନାହିଁ, କିନ୍ତୁ କ'ଣ ହେବ, ସମୟ ନଷ୍ଟ ହେବ, ଯାହାଫଳରେ ଆମେ ପିଲାକୁ ରୋଗ ଚିହ୍ନଟ କରିପାରିବା ନାହିଁ ଏବଂ ତାଙ୍କୁ ଚିକିତ୍ସା କରିବା ନାହିଁ। ଏସବୁ ଆଦୌ କରିବା ଉଚିତ ନୁହେଁ। ଯେଉଁମାନଙ୍କୁ ବାତମାର ହେଇଥାଏ ଆମେ ତାଙ୍କୁ ଔଷଧ ଦେଇଥାଉ। କେତେଟା ଜିନିଷ ଆମକୁ ସାବଧାନ କରିବାକୁ ପଡ଼େ, ବାପାମାନେ ସବୁ ସଚେତନ ରହିବା ଉଚିତ। ପ୍ରଥମ କଥା ହେଲା ପିଲାଟିକୁ କେବେ ଏକୁଟିଆ କେଉଁଠି ଛାଡ଼ିବେ ନାହିଁ, କାହିଁକିନା ସପୋଜ୍ ଗୋଟିଏ ନିଆଁ କେଉଁଠି ହେଇଛି, ନିଆଁ ପାଖକୁ ପଳେଇଗଲା, ସେଠି ବାତ ହେଲେ ଅସୁବିଧା ହେବ। ପାଣି ପୋଖରୀ, ମାନେ ସ୍କୁଲ ଯାଇଛି, ପୋଖରୀରେ ପାଣି ଅଛି, ସେଠୁ ଛାଡ଼ିବା କଥା ନାହିଁ। ଗଛ ଚଢ଼ିବା କିମ୍ବା ଏସବୁ କିମ୍ବା ଏକୁଟିଆ ରହିବା। ସେଥିପାଇଁ ମୋର କହିବା ଉଦ୍ଦେଶ୍ୟ ଯେ ଯାହାର ବାତ ହେଇଛି, ଯଦି ସ୍କୁଲ ଯାଉଥିବ, ଶିକ୍ଷକମାନଙ୍କୁ ମଧ୍ୟ ଜଣାଇବା ଉଚିତ ମୋ ପିଲାର ଏସବୁ ଅସୁବିଧା ଅଛି, ଯେମିତି ତା'ର ତତ୍ତ୍ୱାବଧାନ ସେମାନେ ରହିବେ ଏବଂ ତାକୁ ଆସିଲା ବେଳୁ ଗଲା ପର୍ଯ୍ୟନ୍ତ ତା ପ୍ରତି ନଜର ରଖିଥିବେ। ଏଇସବୁ କେତେଟା ଜିନିଷ ଆମକୁ ମାନିବାକୁ ପଡ଼ିବ। ଏହା ଛଡ଼ା ପିଲାମାନଙ୍କୁ ଯେଉଁମାନେ ବାତ ହେଇଥିବ, ଔଷଧ ଖାଉଥିବେ, ସେମାନେ ସାଧାରଣତଃ ସାଇକେଲ, ମୋଟର ସାଇକେଲ ଚଢ଼ିବାଟା ଉଚିତ ନୁହେଁ, କାଳେ କେତେବେଳେ ହେବ। ଏବଂ ଯଦି ଯିବେ ହେଲମେଟ୍ ୟୁଜ୍ କରିବେ। ଯେକୌଣସି ରୋଗ ହେଉ ପଛକେ, ଯେକୌଣସି ପ୍ରୋବ୍ଲେମ୍ ଥାଉ ପଛକେ, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। କଥା ହେଉଛି ସେ ପ୍ରୋବ୍ଲେମ୍ଟା ଆମ ପାଖକୁ କେତେବେଳେ ଆସିଛି, ଆମେ ପିଲାର ବୟସ କେତେ, କେଉଁ ପ୍ରକାର ବାତ ହେଇଛି ଏବଂ କେତେ ସମୟ ହେଇଛି, ଆଗରୁ ହେଇଥିଲା କି ନାହିଁ, ଫ୍ୟାମିଲିରେ ଏଇଟା ଅଛି ନା ନାହିଁ, ଏସବୁ ଜାଣିଲା ପରେ ଆମେ ଚିହ୍ନଟ କଲା ପରେ ଦେଖିବା। ଏଇସବୁ ଉପରେ ଡିପେଣ୍ଡ କରୁଛି ଯେ ତା'ର ଭବିଷ୍ୟତ। ସବୁ ବାତ ଖରାପ ନୁହେଁ। କେତେଟା ବାତ ଅଛି, ମନେ କରନ୍ତୁ ତା'ର ମସ୍ତିଷ୍କ ସଂକ୍ରମଣ ହେଇଛି କିମ୍ବା ହେଡ଼୍ ଇଞ୍ଜୁରି ହେଇଛି, ସେଗୁଡ଼ା କିଛି ଦିନ ରହିଯାଇପାରେ। ତା ମାନେ ନୁହେଁ ଯେ ପିଲା ତା'ର ସାଧାରଣତଃ ଜୀବନଯାପନ ପାଳନ କରିବ, ଏଇଟା ଭାବିବା ଅନୁଚିତ। ଏବଂ ଏଇଟା ବୟସ ଅନୁସାରେ, ପିଲା ସିଚୁଏସନ୍ ଅନୁସାରେ ଏବଂ ମୁଖ୍ୟତଃ ବାପାମାନଙ୍କର ତାଙ୍କ ପ୍ରତି କ'ଣ ଦାୟିତ୍ୱ ଏବଂ ସେ କିପରି ନିଜେ ତା'ର ଦାୟିତ୍ୱ ନେଉଛନ୍ତି ଏବଂ ଡାକ୍ତରଙ୍କ କଥା ମାନି ଚଳୁଛନ୍ତି, ଯଦି ସେତିକ ଠିକ୍ କରିବେ ତାହେଲେ ଆଉ କିଛି ଅସୁବିଧା ହେବ ନାହିଁ, ଭବିଷ୍ୟତ ଏତେ ପ୍ରୋବ୍ଲେମାଟିକ୍ ହେବ ନାହିଁ। ମନେ କରନ୍ତୁ ଗୋଟେ ପିଲାର ମସ୍ତିଷ୍କର ଗୋଟେ ଜନ୍ମଗତ ଅସୁବିଧା ହେଇଛି, ଡିଫେକ୍ଟ ହେଇଛି, ଆଉ ସେଇଟାରେ ଅନେକ ଦିନ ପର୍ଯ୍ୟନ୍ତ ଆମେ ବାତ ଔଷଧ ଦେବାକୁ ପଡ଼ିବ। କାହିଁକି? କାରଣ ସେ ପର୍ଯ୍ୟନ୍ତ ସେ ଡିଫେକ୍ଟଟା ଅଛି, ସେ ପର୍ଯ୍ୟନ୍ତ ତା'ର ବାତ ମାରିବାର ସମ୍ଭାବନା ଅଛି। ତେଣୁ ଏଇଟା ସ୍ଥାନ କାଳ ପାତ୍ର ଅନୁସାରେ ତା'ର ଡିପେଣ୍ଡ କରୁଛି ଆମେ କେତେ ଦିନ ଆମେ ତାକୁ ଚିକିତ୍ସା କରିବା ଆଉ କେତେ ଦିନ ପରେ ଔଷଧ ବନ୍ଦ କରିବା। ତ ସେଥିପାଇଁ ଆମେ ବାରମ୍ବାର ମନିଟରିଂ କରିକିରି ପିଲାର କେଉଁ କଣ୍ଡିସନ୍ ଅଛି ସେଇ ଅନୁସାରେ ଆମେ ତାକୁ ଔଷଧ ବନ୍ଦ କରିବା କି ଚାଲୁ ରଖିବା ଆମେ ଡିପେଣ୍ଡ କରିଥାଉ। ପ୍ରିଭେନ୍ସନ୍ ବେଟର୍ ଦାନ୍ କ୍ୟୁର୍। ଏବଂ ଆମର ଏଇ ବାତ ରୋଗ ନ ହେବା ପାଇଁ କିମ୍ବା ଯଦି ହେଇଥିବ ଆଉ ଫ୍ୟୁଚର୍ ନ ହେବା ପାଇଁ ଆମେ ହେଉଛୁ ଶିଶୁମାନଙ୍କର ବନ୍ଧୁ। ଆମେ ପ୍ୟାରେଣ୍ଟସ୍ମାନଙ୍କ ବନ୍ଧୁ ନୁହଁ, ଶିଶୁମାନଙ୍କ ବନ୍ଧୁ। ଆମେ ବନ୍ଧୁ ହିସାବରେ ସଠିକ୍ ଉପଦେଶ ଦେବା ଆମର ଦାୟିତ୍ୱ।
ଆମେ ଏଇଆ ଏଇଆ ହେଇଛି, ଏସବୁ କରିବା ଉଚିତ। ଏବଂ ସଂକ୍ରମଣ ଥିଲେ ଯଦି ରୋଗର ବେଳେବେଳେ ମସ୍ତିଷ୍କ ସଂକ୍ରମଣରୁ ବେଳେବେଳେ ବାତ ହେଇଥାଏ, ତ ସଂକ୍ରମଣ ନ ହେବା ପାଇଁ ମଧ୍ୟ କେତେକ ଟୀକାର ଆବଶ୍ୟକ ପଡ଼ିପାରେ। ସେଥିପାଇଁ ଅନେକ ମା ବାପାମାନେ ପିଲାଙ୍କୁ ଟୀକା ଦେଇନଥାନ୍ତି, କିନ୍ତୁ ସେ ଟୀକା ଦେବାଟା ନିହାତି ଦରକାର। ଏବଂ ଯଦି ବାତ ମାରିବ, ବାତ ମାରିବା ପାଇଁ ଯେତେବେଳେ ହେଇଥିବ ଅସୁବିଧା, ସ୍କୁଲରେ ପର୍ଟିକୁଲାରଲି ସ୍କୁଲର ଶିକ୍ଷକମାନେ ଜାଣିବା ଦରକାର ମୋ ପିଲାଙ୍କର ଏଇ ଅବସ୍ଥା ହେଇଛି ବୋଲିକି। ହେଲେ ସେମାନେ ତତ୍ତ୍ୱାବଧାନ ରହିବେ, ଯାହାଫଳରେ ଏଇଟା ହେବ ନାହିଁ। ଆଉ ଖାଦ୍ୟ ବିଷୟରେ ମୁଁ କହିପାରିବି, ବେଳେବେଳେ ଚକୋଲେଟ୍ସ, ଏ ଯେଉଁ ଟି, କଫି ଏସବୁ ବାତ ମାରିବା ପାଇଁ ସାହାଯ୍ୟ କରିଥାଏ, ଏସବୁ ଟିକେ ଆଭଏଡ଼ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।